ସତ୍ୟନାରାୟଣ ବୋହିଦାର ଆଜ୍ଞାଙ୍କର ପାବନ ଜନ୍ମଦିନ। ସେ ମହାନ ଯୁଗ ଜନ୍ମା ବିଭୂତିଙ୍କୁ ମୁଇଁ ମୁଣ୍ଡିଆ ମାରୁଛେଁ। ସମ୍ବଲପୁରୀ ଦିନ ଲାଗି ମୁଇଁ ସବୁ ମା ବହେନ, ଦାଦା ଭାଇ ମାନଙ୍କୁ ଶୁଭେଚ୍ଛା ଜଣାଉଛେଁ। ସମ୍ବଲପୁରୀ ଦିନ ପାଳନ କରବାର ଉପରେ ଆଏଜ୍ ପୁରା ଦୁନିଆର ନଜର ପଡ଼ିଛେ। ସମ୍ବଲପୁରୀ ଦିନର ମୂଳ କଥା ହେଉଛେ ନିଜର ଭାଷା, ନିଜର ସାହିତ୍ୟ, ନିଜର ସଂସ୍କୃତିକେ ନେଇକରି ଗର୍ବିତ ପରିଚୟ କରବାର ପ୍ରୟାସ। ଗୁରୁ ଶ୍ରୀ ସତ୍ୟନାରାୟଣ ବୋହିଦାର ଆଜ୍ଞା ସମ୍ବଲପୁରୀ ଭାଷା, ସାହିତ୍ୟ ଓ ସଂସ୍କୃତିକେ ଗୋଟେ ଗରିମାମୟ ପରିଚୟ ଦେବାର ଲାଗି ନିଜର ଜୀବନକେ ସମର୍ପିତ ଦେଇଥିଲେ। ସମ୍ବଲପୁରୀ ଭାଷା ହେଉଛେ ମଧୁର ଭାଷା। ସମ୍ବଲପୁରୀ ସାହିତ୍ୟ ହେଉଛେ ଉଚ୍ଚ ଦର୍ଜାର ଜୀବନ ଦର୍ଶନର ସାହିତ୍ୟ। ସମ୍ବଲପୁରୀ ସଂସ୍କୃତି ହେଉଛେ ଅନ୍ୟର ଉପକାର ଆଉ ଅନ୍ୟର ଜୀବନ ଥି ସୁଖ ଆଣିଦେବାର ମହାନ ସଂସ୍କୃତି। ଆମର ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି ସାଧାରଣ ମନୁଷ୍ୟର ଜୀବନ କଥା କହେସି। ତାର ସାଙ୍ଗେ ଆମର ବାନ୍ଧ କଲାର ରଙ୍ଗୀନ ହାତ ବୁନା କପଡ଼ା, ମନମୋହକ ନାଚ ଗୀତ ଆଉ ଖାନ ପାନର ସମ୍ଭାର ଆମକୁ ଅଲଗ ପରିଚୟ ଦେଇଛେ। ଇ କଥାକେ ନେଇକରି ଗୁରୁ ଶ୍ରୀ ସତ୍ୟନାରାୟଣ ବୋହିଦାର ଲେଖିଥିଲେ, ସମ୍ବଲପୁରର ମାଟି ପାନି ଝରସି ହୀରା ଲୀଲା, ଜେ ଜେ ମା ସମଲେଇ ଗୋ ଧୈନ ଧୈନ ତୋର ଲୀଲା। ଆଏଜ୍ ସମୟ ଆସିଛେ ଆମର ଭାଷା, ସାହିତ୍ୟ, ସଂସ୍କୃତିକେ ବିଶ୍ୱ ଦରବାର ଥି ଉଜାଗର କର୍ମା। ସମ୍ବଲପୁର ଅଞ୍ଚଳର ବିଚାର ଆଉ ସଂସ୍କୃତିକେ ଆଧାର କରି ଭାଇଚାରା ବଢ଼ାମା। ଆଜିର ସମୟ ହେଉଛେ ଟେକ୍ନୋଲୋଜିର ସମୟ। ଆମର ଉନ୍ନତ ଭାଷା, ସାହିତ୍ୟ, ସଂସ୍କୃତି, ନାଚ ଗୀତ, ଖାନପାନ, ସାଂସ୍କୃତିକ ଉତ୍ସବ ଆଉ ବାନ୍ଧ କଲାର କପଡ଼ା ସାଙ୍ଗେ ଟେକ୍ନୋଲୋଜିକେ ଜୁଡ଼ମା। ଇ କାମର ଦାୟିତ୍ୱଟା ଆମର ଜୁଆନ ପିଢ଼ି କରୁନ୍ ବୋଲି ମୁଇଁ ଅନୁରୋଧ କରୁଛେଁ। ଗୁରୁ ଶ୍ରୀ ସତ୍ୟନାରାୟଣ ବୋହିଦାରଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବେ ପାଳନ କରବାର ଦିଗେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସମର୍ପିତ ଉଦ୍ୟମ ଆଉ ଆପଣମାନଙ୍କର ସହଯୋଗ ବହୁତ ପ୍ରଶଂସାର ଯୋଗ୍ୟ ଆଏ। ଆସୁନ୍, ମା ସମଲେଇଙ୍କର ଆଶୀର୍ବାଦ ନେଇକରି ହାତକେ ହାତ ମିଶାମା ଆଉ ସମ୍ବଲପୁରୀ ଅସ୍ମିତାର ପରବ।